କୁନ୍ଦୁଲି ଗଣଦୁଷ୍କର୍ମ ମାମଲାରେ ପୀଡ଼ିତାଙ୍କୁ ନ୍ୟାୟ ଦାବିରେ କଂଗ୍ରେସର ଧାରଣା। ରାଜଭବନ ସମ୍ମୁଖରେ କଂଗ୍ରେସ ନେତାମାନେ ଧାରଣାରେ ବସିଛନ୍ତି।
ନବୀନ ବାବୁ, ଅବହେଳା କରିଛ ଚାଷୀମାନଙ୍କୁ, ତାଙ୍କ ନିଶ୍ୱାସରେ ତମେ ଦଳିଯିବ।
ଘଟଣାକୁ ଚପାଇ ଦେବାକୁ ରାଜ୍ୟ ସରକାର ଷଡ଼ଯନ୍ତ୍ର କରୁଛନ୍ତି। ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ କଂଗ୍ରେସ ଆନ୍ଦୋଳନରୁ ଓହରିବନି ବୋଲି ଚେତାବନୀ ଦେଇଛନ୍ତି।
2019ରେ ତାଙ୍କ ନିଶ୍ୱାସରେ, ଚାଷୀଙ୍କ ନିଶ୍ୱାସରେ ଦଳିଯିବ।
ଧାରଣାରେ କୃଷ୍ଣଚନ୍ଦ୍ର ସକରିଆ, ପ୍ରଦୀପ ମାଝୀ, ସୁର ରାଉତରାୟ ସାମିଲ ଅଛନ୍ତି।
ଅଲାଜୁକ ମୁଖ୍ୟମନ୍ତ୍ରୀ, ଜଳସେଚନ ବିଭାଗ ରଖିଛ, କଣ ପାଇଁ ବାହାଇନା ଆମେ ବି ଆଜି ପର୍ଯ୍ୟନ୍ତ ଖୋଜିକି ପାଉନୁ, ଜାଣିବାକୁ। ନବୀନ ବାବୁ, ଅବହେଳା କରିଛ ଚାଷୀମାନଙ୍କୁ, ତାଙ୍କ ନିଶ୍ୱାସରେ ତମେ ଦଳିଯିବ।
ଗୋଟେ ଇଞ୍ଚ ମଧ୍ୟ ଆଗେଇନି ତଦନ୍ତ। ୟାଠୁ ବଡ଼ ନିନ୍ଦନୀୟ ଜିନିଷ ଏବଂ ଘୃଣ୍ୟ ଜିନିଷ ଏ ସରକାର ପାଇଁ କିଛି ନୁହଁ। ଯଦି ପୀଡ଼ିତାକୁ ନ୍ୟାୟ ନ ମିଳେ, ତାହେଲେ ୟାକୁ ଜନ ଆନ୍ଦୋଳନ ରୂପ ଦିଆଯିବ। ସେଥିପାଇଁ ସମସ୍ତ ପ୍ରସ୍ତୁତି କାର୍ଯ୍ୟକ୍ରମ ଆମର ସରିଛି ଏବଂ ଆଜିଠାରୁ ଆମେ ଗଣଧାରଣାରେ ବସିଛୁ।
ପୀଡ଼ିତା ବାର ବାର କହୁଛି, ଗଣମାଧ୍ୟମରେ ମଧ୍ୟ କହିସାରିଛି, 4 ଜଣ ଭିତରେ ଜଣଙ୍କର ଆଖି ତଳେ ବଡ଼ ଭାତୁଡ଼ି ଅଛି, ମୁଁ ତାକୁ ଚିହ୍ନି ପାରିବି। ସେମାନଙ୍କୁ ତୁରନ୍ତ ଗିରଫ କରାଯାଉ, ଝିଅକୁ 50 ଲକ୍ଷ ଟଙ୍କାର କ୍ଷତିପୂରଣ ଦିଆଯାଉ ଏବଂ ତାର ମେଡିକାଲ ରିପୋର୍ଟକୁ ତୁରନ୍ତ ସାର୍ବଜନୀନ କରାଯାଉ। ଏବଂ ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ, 2 ଦିନ ତଳେ ଝିଅ ମାନସିକ ନିର୍ଯାତନା ସହି ନ ପାରିକିରି ଜୟପୁର ମେଡିକାଲରୁ ଆତ୍ମହତ୍ୟା କରିବା ପାଇଁ ଉଦ୍ୟମ କରିଥିଲା ଏବଂ ଗଣମାଧ୍ୟମରେ ସେ ପ୍ରସାରିତ ହେଇଛି। ତେଣୁ ଏଭଳି ଘୃଣ୍ୟ ଘଟଣାରେ ସରକାର ଘଣ୍ଟ ଘୋଡ଼ାଇବା ପାଇଁ ଯେଉଁ ହୀନ ଉଦ୍ୟମ କରୁଛନ୍ତି, ତାକୁ ବରଦାସ୍ତ କରାଯିବ ନାହିଁ। ଏ ଆନ୍ଦୋଳନ ରାଜରାସ୍ତାକୁ ଓହ୍ଲେଇଲା, ଆଗକୁ ଆଗକୁ ନିଶ୍ଚିତ ଭାବରେ ଯେଉଁ ପର୍ଯ୍ୟନ୍ତ ନ୍ୟାୟ ମିଳିନି ଝିଅକୁ, ପୀଡ଼ିତାକୁ, ଆମେ ୟାକୁ ଜାରି ରଖିବୁ।